ଆସିଛି ଏଠି ଟିକେ ବାହାରକୁ ବୁଲିବାକୁ। ମୁଁ ଆକ୍ଚୁଆଲି ମୋ ମାମୁଁ ଘରକୁ ଆସିଛି। ତ ମାମୁଁ ଘର ଗୋଟେ ଯଜ୍ଞ ଚାଲିଛି, ବହୁତ ବଡ଼ ଯଜ୍ଞ। ତ ଚାଲନ୍ତୁ, ମୁଁ ଆଗ ଆମ ମାମୁଁ ଘର ଗାଁ ମନ୍ଦିରଟା ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ ଯିବା।
ମୁଁ ବିହାଇଣ୍ଡ the scene ରହିବାକୁ ଚାହୁଁଛି।
ଯଜ୍ଞର ଜାଗା ଏଠି ଯଜ୍ଞ ଷ୍ଟାର୍ଟ ହେବ ସନ୍ଧ୍ୟାବେଳକୁ। ଆମେ ସେଟା ବି ମୁଁ ଆପଣଙ୍କୁ ଦେଖେଇବି।
Yeah, I am Amit Kumar Parida.
Okay.
You know?
ସିଏ ମୋର ଗୋଟେ ଆକ୍ଚୁଆଲି ଭାଇ ଥିଲା, ମୋ ମାମୁଁଙ୍କ ପୁଅ, ଟିକେ ପାଗଳ ଟାଇପ୍ର। ତ ଟିକେ ପାଗଳାମି କରିଦେଲା। ଆଉ ଆପଣ ଆମେ ଚାଲନ୍ତୁ, ତା କଥାକୁ ଇଗ୍ନୋର କରନ୍ତୁ। ଦେଖନ୍ତୁ, ଆମର ବହୁତ ବଡ଼, ଆକ୍ଚୁଆଲି ଦୁଇପଟେ ହିଁ ଅଛନ୍ତି, ବହୁତ ବଡ଼ ବଡ଼। ସେ ଛୁଆଟା ସେଠି ଲାଗୁଛି କ'ଣ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ। ସବୁଠୁ ବଡ଼ ଘଣ୍ଟ ମୁଁ ବଜେଇଦେଲି ଟିକେ। ଇଏ ଆମର ପ୍ରଭୁ ହେଉଛି କୁଚିଲେଶ୍ୱର ବାବା। ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। କିଛି ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ମହାଦେବଙ୍କର, କେତେ ସୁନ୍ଦର ପେଣ୍ଟିଂ ହେଇଛି। ଏଠି ବଜରଙ୍ଗବଲି ଅଛନ୍ତି। ୱାଓ। ପାର୍ବତୀ, ପାର୍ବତୀ। କଣ କରୁଛନ୍ତି ଆପଣ ଚାଲି?
ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଶ୍ରୀ କୋଚିଲେଶ୍ୱର ଦେବଙ୍କର ଯେଉଁ ମହିମା, ତାହା ଏହି ଅଞ୍ଚଳରେ ପ୍ରଖ୍ୟାତ। ବିଶେଷ କରି ମହାଦେବଙ୍କର ଯେଉଁ ନୀତିକାନ୍ତି, ତାଙ୍କର ଯେଉଁ କାର୍ଯ୍ୟ, ତାକୁ ସମସ୍ତ ଭକ୍ତମାନଙ୍କୁ ଆମୋଦିତ କରିଥାଏ। ଭକ୍ତମାନେ ଛୁଟି ଆସନ୍ତି। ଏ ଯେଉଁ ତ୍ରିଦିବସୀୟ ବିଶ୍ୱ କଲ୍ୟାଣ ଯଜ୍ଞ ହେଉଛି, ଏ ଯଜ୍ଞରେ ମଧ୍ୟ ଶତାଧିକ ଲୋକମାନେ ଅଂଶଗ୍ରହଣ କରନ୍ତି। ଆଖପାଖ ଅଞ୍ଚଳ ଲୋକମାନେ ମଧ୍ୟ ଶ୍ରଦ୍ଧାର ସହିତ ଆସିଥାନ୍ତି। ତେଣୁ ପ୍ରଭୁ ଶ୍ରୀ କୋଚିଲେଶ୍ୱରଙ୍କ ପାଖରେ ମୁଁ ଶରଣ। ମୋର
କେମିତି ଲାଗିଲା? ପଟକୁ ଆସିଛି ହେରି। ଇଏ ହେଲା ଆମର କାର୍ତ୍ତିକେଶ୍ୱର। ତାହେଲେ ମୁଁ ଆପଣଙ୍କୁ ମନ୍ଦିରଟା ବୁଲେଇକି ଦେଖେଇବି। ଇଏ ହେଲେ ଗଣେଶ, ମୋର ଫେଭରେଟ୍ ଗୁଲୁ ଗୁଲୁଟା। ଏପଟେ ମୋ ଭାଇ ଭଉଣୀମାନେ ବି ମୋ ସହିତ ମୋତେ କମ୍ପାନୀ ଦେଉଛନ୍ତି ମୋ ବ୍ଲଗିଂରେ। So thank you so much. ଏତେ ଭୋକ, ନଖ କାମୁଡ଼ୁଛୁ ବସିକି। ପ୍ରସାଦ କେମିତି ଲାଗୁଛି?
ବହୁତ ବଢ଼ିଆ। It is awesome.
ଆମର ଗୋଟେ ବହୁତ ଭଲ ସୁନ୍ଦର ଗାଡ଼ିଆ ଅଛି ନା, ଏଠି ଆମେ ସବୁ ବସିଛୁ।
ଆକ୍ଚୁଆଲି ସେପଟୁ ଟିକେ ଆମେ ପଳେଇ ଆସିଲୁ ଦେଖିବା ପାଇଁ ଏଇ ଘରଟା। ଆକ୍ଚୁଆଲି ଏଇଟା ପୁରୁଣା ସ୍କୁଲ ଘର, ତ ସମସ୍ତେ କୁହନ୍ତି ଏଠି ଭୁତ ଅଛନ୍ତି ବୋଲି।
ପାରିଲୁନି।
ବହୁତ
ଏଠି କଣ ଭୂତ ଅଛି?
ଏବେ ଆମେ ଭିତରକୁ ପଳେଇଛୁ ଆଉ ବାଟ ବି ପାଇଯାଇଛୁ। ଦେଖିବା ଆଗକୁ କ'ଣ ହେଉଛି, ଆପଣମାନେ ବି ଦେଖୁଥାନ୍ତୁ।
ଏଠି ମୋ ଭଉଣୀ ଡରିକି ଯାଉନି ଭିତରକୁ।
ଆଉ
ଭିତରକୁ ଯାଉନି ଡରିକି, ଭାରି ହେଇଛି। ଚାଲ ଟିକେ ଚାଲ। ଆରେ ବାପରେ!
ଏମିତି ଲାଗନ୍ତି ଏଇ ସ୍କୁଲ ପଛଆଡ଼େ।
କୋଉ ବାଟେ ସିଢି?
ଆକ୍ଚୁଆଲି ଇଏ ଆମର ସବୁଠୁ ସାନ ଭାଇ, ବଟ୍ ୟାର ସାହସ ବହୁତ ଅଧିକା।
କିଛି
ଦେଖନ୍ତୁ ଆମକୁ କେମିତି ନେଇକି ଯାଉଛି।
ଆଉ ଫାଇନାଲି ଆମେ ଆସିଗଲୁ ଉପରକୁ। ଏତେ ଡର, ତାକୁ ଏତେ ଡର ଲାଗୁଛି, ସେ ଆସୁନି। ବହୁତ ବଢିଆ ଜାଗାଟା ଆକ୍ଚୁଆଲି। ୱାଓ, ଗାଁ ପରିବେଶ ସତରେ ବହୁତ ଭଲ। ଆମେ ଫାଇନାଲି କୋଠା ଉପରକୁ ଆସିଛୁ ଭାରି। ତ ଭୂତ ଭୂତ କିଛି ପାଉନୁ।
ଖୁଫିଆ କୋଠା।
କ୍ୟା ଖୁଫିଆ କୋଠା ୟା। ଏବେ ସନ୍ଧ୍ୟା ହେଇଯାଇଛି, ତ ଆମେ ଏବେ ଯିବା ମନ୍ଦିର ପାଖକୁ। ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା।
ସରିଯାଇଛି ମୋର ଆଜି ଏଇଠି ଏଇ ବ୍ଲଗ୍। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟରେ ଜଣାଇବେ କି ଆପଣଙ୍କୁ ମୋ ଗାଁ ଆଉ ମୋ ମାମୁଁ ଘର ଆକ୍ଚୁଆଲି ଗୋଟେ, ତ ମୋ ଗାଁ ଆଉ ମାମୁଁ ଘର ଆପଣଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣାଇବେ।